ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुखीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय। हरि ओम नमः शिवाय। ॐ नमः शिवाय। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि। ବାଲୁଙ୍କେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ବାଲୁଙ୍କେଶ୍ୱର ମହାଦେବଙ୍କୁ ଆପଣମାନେ ଦର୍ଶନ କରିବେ ଯେତେବେଳେ କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତାପନଗରୀ ଧାକୁଲେଇ ପୀଠକୁ ଆସିବେ, ସେଠି ନୂଆଗଡ଼ରେ ଆପଣ ଦର୍ଶନ କରିବେ ବାଲୁଙ୍କେଶ୍ୱର ମହାଦେବ, ପ୍ରାଚୀନ ଶୈବପୀଠ, ପ୍ରାଚୀନ ନଦୀ କୂଳର ଏଇ ପ୍ରାଚୀନ ଶୈବପୀଠ ବାଲୁଙ୍କେଶ୍ୱର, ଯିଏ ବାଲୁକାମୟୀ ଶଯ୍ୟାରେ ସେ ମହାପ୍ରଭୁ ଈଶ୍ୱର ଅଛନ୍ତି, ଯେ ବାଲୁଙ୍କେଶ୍ୱର ରୂପେ ଏ ଅଞ୍ଚଳରେ ପରିଚିତ, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏହି ମହାପ୍ରଭୁଙ୍କର 12 ମାସରେ 13 ପର୍ବ, କିନ୍ତୁ ଏଠି ଦୋଳ ପୂର୍ଣ୍ଣିମାରେ ଏଠି ଦୋଳ ଉତ୍ସବଟି ବିରାଟ ଆକାରରେ ଏଠି ପାଳନ କରାଯାଏ। ଏଠି ଜାଗର ବେଳେ ଯଜ୍ଞ ହୁଏ। ତେଣୁ ନିଶ୍ଚିନ୍ତ ରୂପେ ଏ ମହାପ୍ରଭୁଙ୍କ ପୀଠକୁ ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁ ପ୍ରାଚୀନ ଶୈବପୀଠ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀନ ଶୈବପୀଠ ଯେଉଁ ପ୍ରାଚୀନ ନଦୀ କୂଳରେ ସାରା ବିଶ୍ୱର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଏଠି ଆପଣ ପ୍ରତି କିଲୋମିଟର ଦୂରରେ ଗୋଟେ ପ୍ରାଚୀନ ଶୈବପୀଠକୁ ଦର୍ଶନ କରିବେ। ବହୁ ପ୍ରାଚୀନ ଶୈବପୀଠରୁ ଆଜି ଆମେ ଯେଉଁ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛୁ, ପ୍ରାଚୀନ ବାଲୁକା ଶଯ୍ୟାର ଗୋଟେ ପୁରାତନ ଶୈବପୀଠ ବାଲୁଙ୍କେଶ୍ୱର ମହାଦେବ, କଟକ ଜିଲ୍ଲାର। ଯେତେବେଳେ ଆପଣ ଆସିବେ କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତାପନଗରୀ ଧାକୁଲେଇ ପୀଠଠାରୁ ଅନତି ଦୂରରେ ନୂଆଗଡ଼ ଗ୍ରାମରେ ପୁରାଣ ପ୍ରସିଦ୍ଧ ବାଲୁଙ୍କେଶ୍ୱର ମହାଦେବ। କଥା ଅଛି, ଏଇ ବାଲୁଙ୍କେଶ୍ୱର ମହାଦେବ ପ୍ରାଚୀନ ନଦୀ ଶଯ୍ୟାର ଗୋଟେ ପୁରାତନ ଶୈବପୀଠ, ଯେଉଁ ପୀଠ ଦେଇକିରି କୁହାଯାଏ ଭଗବାନ ରାମ, ଲକ୍ଷ୍ମଣ, ସୀତା ବନବାସ କରିଥିଲେ, ଯେଉଁ ପୀଠ ଦେଇକିରି ପଞ୍ଚୁ ପାଣ୍ଡବମାନେ ବନବାସ କରିଥିଲେ, ଯେଉଁ ପୀଠ ଦେଇକିରି ଚୈତନ୍ୟ ମହାପ୍ରଭୁ ପଞ୍ଚସଖାକୁ ନେଇକିରି ନାମ ସଂକୀର୍ତ୍ତନ କରିକିରି ପ୍ରାଚୀ ପରିକ୍ରମା କରିଥିଲେ, ସେଇ ପୀଠରେ ଆମେ ଆଜି ଉପସ୍ଥିତ ହେଉଛୁ। ଏ ପ୍ରାଚୀନ ଶୈବପୀଠ, ଏଠି କଥିତ ଅଛି ଯେ ମନ୍ଦିର ତ ବହୁ ପୁରାତନ ଛୋଟିଆ ମନ୍ଦିରଟିଏ ଥିଲା, କିନ୍ତୁ ଯେତେବେଳେ ପଟିଆ ରାଜା ତାଙ୍କର ମକଦ୍ଦମା ଲଢ଼ିବା ପାଇଁ କଟକ ଯାଉଥିଲେ, ଏଇ ନଈ ପାର ହେଇକିରି ହଠାତ୍ କିନା ତାଙ୍କର ଘୋଡ଼ାର ଟାପୁ ଚାରୋଟି ଯୋଉ ଗୋଡ଼ ସିଏ ରହିଗଲା ନଦୀର ବାଲୁକା ଶଯ୍ୟା ମଧ୍ୟରେ, ସେ ଉଠି ପାରିଲାନି। ସେତେବେଳେ ମନ୍ତ୍ରୀ ରାଜାଙ୍କୁ କହିଲେ, ଏ ପାଖରେ ଯେଉଁ ମହାପ୍ରଭୁ ଅଛନ୍ତି, ଚାଲନ୍ତୁ ସେଇଠି ତାଙ୍କର ଶରଣାଗତି ନେବା ଏବଂ ସେ ଗ୍ରାମର ଲୋକମାନଙ୍କୁ ମଧ୍ୟ ଡାକିବା ତାଙ୍କ ସାହାଯ୍ୟ ପାଇଁ। ଯେତେବେଳେ ମନ୍ତ୍ରୀ ରାଜା ଦୁଇ ଜଣ ମିଶିକିରି ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖକୁ ପୀଠକୁ ଆସିଛନ୍ତି, ସେତେବେଳେ ଏଇ ଯେ ପୂଜକ ଥିଲେ ମହୋଦୟ, ସିଏ ପ୍ରଭୁଙ୍କର ଯେଉଁ ପାଦୁକା ଦେଇଛନ୍ତି ଟିକେ ଘୋଡ଼ାକୁ ଦେବେ ଏବଂ ସେ ପାଦୁକା ଟିକେ ଘୋଡ଼ାକୁ ଦେଇ ତାକୁ ପିଆଇ ଦେବେ ଏବଂ ପ୍ରଭୁଙ୍କର ଜୟ ବାଲୁଙ୍କେଶ୍ୱର ମହାଦେବ କହିକିରି ମନ୍ତ୍ରୀ ଆଉ ରାଜା ଘୋଡ଼ା ଉପରେ ବସିବେ, ଘୋଡ଼ାକୁ ତିନିଥର ଚାବୁକୁ ପ୍ରହାର ଦେବେ, ଦେଖିବେ ଘୋଡ଼ା ଆଗକୁ ଆଗେଇ ଯିବ। ଯଦି ନ ଯିବ ତାହେଲେ ଆମେ ଗାଁ ଲୋକ ଯାଇ ଆପଣ ଘୋଡ଼ାକୁ ସୁରକ୍ଷିତ କରି ଆଣିବୁ। ଯେତେବେଳେ ରାଜା ମନ୍ତ୍ରୀ ଯେତେବେଳେ ସେ ପାଦୁକା ନେଇ ଘୋଡ଼ାକୁ ଦେଇଛନ୍ତି, ତିନିଟି ଚାବୁକ ମାରିଛନ୍ତି, ଜୟ ବାଲୁଙ୍କେଶ୍ୱର ମହାଦେବ କହିକିରି ବାଲୁଙ୍କେଶ୍ୱର ମହାଦେବଙ୍କର ଜୟ ହଉ କହିଛନ୍ତି, ସେତେବେଳେ ଘୋଡ଼ା ସେଇ ବାଲୁକା ଶଯ୍ୟାରେ ଉଠି ବସିଲା। ଏବଂ ସେ ଯେତେବେଳେ ଯାଇଛନ୍ତି ଯେଉଁ ମକଦ୍ଦମା ଲଢ଼ିବା ପାଇଁ, ସେଠି ଗଲାବେଳକୁ ତାଙ୍କ ମକଦ୍ଦମା ମଧ୍ୟ ସେ ଡିଗ୍ରୀ ପାଇଯାଇଛନ୍ତି ଏବଂ ସେ ବିଜୟ ପ୍ରାପ୍ତ କରିଛନ୍ତି। ସେତେବେଳେ ସେ ଆସିଲା ବେଳକୁ ମନ୍ତ୍ରୀ ମନେ ପକେଇଲେ ଯେ ବାଲୁଙ୍କେଶ୍ୱର ମହାଦେବଙ୍କ କୃପାରୁ ଆମେ ଆଜି ଏତେ ଅସୁବିଧାରେ ମଧ୍ୟ ବିପଦରେ ପଡ଼ି ଆମେ ଆଜି ସୁରକ୍ଷିତରେ ଉଦ୍ଧାର ପାଇଯାଇଛୁ। ସେତେବେଳେ ଆମେ କିଛି କରିବା ପ୍ରଭୁଙ୍କ ପାଇଁ, କାହିଁକିନା ଆମେ ଜୀବନରେ କୃତଜ୍ଞ ହେବା।
କୃତଜ୍ଞ ହେବା ନାହିଁ, ଏହା ପ୍ରେରଣା ଦେଉଛନ୍ତି ମନ୍ତ୍ରୀ ରାଜାଙ୍କୁ। ତେଣୁ ସେ କୃତଜ୍ଞତା ଜ୍ଞାପନ ପୂର୍ବକ ଏଇଠି ସେଇ ଆସିଛନ୍ତି ସେ ବ୍ରାହ୍ମଣଙ୍କ ପାଖରେ, ଏଇଠି ଲେଖିଦେଇଛନ୍ତି ଯେ ମୁଁ ଯେଉଁ ରାଣୀଙ୍କ ପାଇଁ ଯେଉଁ ତେଲ ହଳଦୀ ପାଇଁ ଯେଉଁ ଜମି ଥିଲା 9 ଏକର 9 ଗୁଣ୍ଠୁ 9 ବିଶି ଜମି, ତାକୁ ମୁଁ ପ୍ରଭୁଙ୍କୁ ସମର୍ପଣ କରିଦେଲି। ଆଉ ପଟିଆ ଥିବା ଯାଏଁ, ପଟିଆ ରାଜା ଡିକ୍ଲେୟାର କଲେ, ପଟିଆ ଥିବା ଯାଏଁ ଏଇ ମହାପ୍ରଭୁଙ୍କ ଯେହେତୁ ହରିହର ଭେଟ ଏଠି ଠାକୁର ଅଛନ୍ତି, ଏ ସ୍ଥାନ ହେଉଛି ଗୋଟେ ହରିହର ଭେଟର କ୍ଷେତ୍ର, ଆପଣମାନେ ଜାଣନ୍ତୁ। ଏ ପ୍ରଭୁ ପାଲିଙ୍କିରେ ଯିବେ ଏବଂ ପଟିଆ ରାଜାଙ୍କର ସସମ୍ମାନ, ସେ ଏ ଜଣିଏ ଗଲେ ସେଠି ତିନିଟିର ସମ୍ମାନ ନେଇକି ଆସିବେ। ଆଜି ମଧ୍ୟ ସେଇଭଳି ଦୋଳ ମହୋତ୍ସବରେ ପଟିଆରେ ବଡ଼ ଜାକଜମରେ ବାଲୁଙ୍କେଶ୍ୱର ମହାଦେବ ଯାଆନ୍ତି ଏବଂ ତାଙ୍କୁ ସବୁବେଳେ ସବୁଠାରୁ ଅଧିକା ସମ୍ମାନ ଦିଆଯାଏ। ଏହା ଦର୍ଶାଉଛି ଯେ ବାଲୁଙ୍କେଶ୍ୱର ମହାଦେବଙ୍କର କେତେ ମହନୀୟତା ଏବଂ ରାଜା ତାଙ୍କ କଥାକୁ କେତେ ରଖିଲେ। ତେଣୁ ସେ ଜଣେ ଭଲ ରାଜା ଯେ କୃତଜ୍ଞତାକୁ ଜ୍ଞାପନ କଲେ। ତେଣୁ ଏଇ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏ କ୍ଷେତ୍ରର ଆହୁରି ବିକାଶ ହଉ, ଏହା ହିଁ ପ୍ରାର୍ଥନା କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ବନ୍ଦେ ଉତ୍କଳ ଜନନୀ। ପ୍ରଭୁ ବାଲୁଙ୍କେଶ୍ୱରଙ୍କ ଜୟ ହଉ। ଠାକୁରଙ୍କର ମହିମା ହେଉଛି ଯେ ସର୍ପଦଂଶନ କୁହାଯାଏ। ଏଠି ଯେଉଁ କଥା ଅଛି, ଏଠି ଲୋକଙ୍କ ବିଶ୍ୱାସ ଅଛି ଯେ ସର୍ପଦଂଶନ ହେଲେ ପ୍ରଭୁଙ୍କର ନାମ ନେଇକିରି ଯେତେବେଳେ 108 ଗରା ବା ତାଠାରୁ ବହୁତ କମ୍ ଗରା ପାଣି ଢଳାଯିବ, ପ୍ରଭୁଙ୍କ ଠାରୁ ହୁକୁମ ନିଆଯାଇକିରି କୁହାଯାଏ ବାବା ବାଲୁଙ୍କେଶ୍ୱରଙ୍କ କୃପାରୁ ଏଠି ସର୍ପଦଂଶନରୁ ଲୋକମାନେ ମୁକ୍ତି ପାଆନ୍ତି। ଏଇଭଳି ଗୋଟେ ଜନଶ୍ରୁତି ବିଶ୍ୱାସ ଅଛି। ବିଶ୍ୱାସ ଫଳଦାୟକ। ଆମ ଭାରତୀୟ ସନାତନ ସଂସ୍କୃତିର ମୂଳ ଜିନିଷ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ସେଇ ବିଶ୍ୱାସ ଶ୍ରଦ୍ଧାର ଯେଉଁ ଉପାୟ ବା ପ୍ରଭୁଙ୍କ ଉପରେ ଯେଉଁ ଆମର ଧାରଣା ରହିଛି, ବିଶ୍ୱାସ ରହିଛି, ଶ୍ରଦ୍ଧା ରହିଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ବିଶ୍ୱାସ ଫଳଦାୟକ, ତାହା ପ୍ରଭୁଙ୍କ ଉପରେ ରହିଛି। ଏଇଭଳି ଜନମାନସର ବିଶ୍ୱାସ ରହୁ, ଆହୁରି ଆହୁରି ଭକ୍ତମାନେ ଏଇ ଅନୁଷ୍ଠାନ ସହିତ ପ୍ରଭୁଙ୍କର ଭକ୍ତି ସହିତ ଯୋଡ଼ି ହୁଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି ବାଲୁଙ୍କେଶ୍ୱର ପୀଠରୁ।